16 ବର୍ଷରେ ପାଦ ଥାପିଛି ସ୍ପର୍ଶ ହସ୍ପିଟାଲ। ଚିକିତ୍ସାଳୟ ପକ୍ଷରୁ ଆଜି ପୂର୍ବତଟ ରେଳ ବିଭାଗ ପ୍ରେକ୍ଷାଳୟରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସିନେ ତାରକା ଆକାଶ ଦାସ ନାୟକ। ଭୁବନେଶ୍ୱର ଶହୀଦନଗରରେ 100 ଶଯ୍ୟା ଓ ରାଜଧାନୀ ଉପକଣ୍ଠ କଣ୍ଟାବାଡ଼ରେ 250 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଇଛି। ଏଥିସହ ବରିଷ୍ଠ ନାଗରିକଙ୍କୁ ସବୁ ପ୍ରକାରର ସମ୍ଭାବ୍ୟ ଚିକିତ୍ସା ସେମାନଙ୍କ ଘରେ ଉପଲବ୍ଧ କରାଯାଇଛି ବୋଲି କହିଛନ୍ତି ସ୍ପର୍ଶ ହସ୍ପିଟାଲ ଚେୟାରମ୍ୟାନ୍।
16 ବର୍ଷରେ ହସ୍ପିଟାଲ ବହୁତ ଗୁଡ଼ିଏ ଆମର ଡେଭଲପମେଣ୍ଟ ହେଇଛି। ଆମେ ପ୍ରଥମେ ଶହୀଦନଗରରେ ଥିଲୁ, ଗୋଟେ 100 ବେଡ଼୍ର ହସ୍ପିଟାଲ ଅପରେଟ୍ କରୁଥିଲୁ। ପରବର୍ତ୍ତୀ ସମୟରେ ଆମେ କଣ୍ଟାବାଡ଼ରେ 150 ବେଡ଼୍ର ହସ୍ପିଟାଲ ଅପରେଟ୍ କରୁଛୁ ଏବେ ବର୍ତ୍ତମାନ। ଆଉ ତାପରେ ମଧ୍ୟ ସ୍ପର୍ଶର ଚେନ୍ ଅଫ୍ ଫାର୍ମାସି ଯେଉଁଟା ଆମର ଷ୍ଟାର୍ଟ ହେଇଛି ଲାଷ୍ଟ ଇୟର୍, ଆମେ ଏବେ ବର୍ତ୍ତମାନ ଭୁବନେଶ୍ୱର, କଟକ, ଦେନ୍ ବାରିପଦା, ବାଲେଶ୍ୱର, ଏଇ ଚାରିଟା ଜାଗାରେ ଆମର ଅଲରେଡ଼ି ଚେନ୍ ଅଫ୍ ଫାର୍ମାସି ଖୋଲିଛି। ଓ ଏକ୍ସପାନ୍ସନ୍ ପ୍ଲାନିଂରେ ଆମେ ଏଇ ଅକ୍ଟୋବର ମାସରେ ଆମର ସ୍ପର୍ଶର ନର୍ସିଂ, ଯେଉଁଟାକି ଆମର ବହୁତ ନର୍ସିଂ କଲେଜର ରିକ୍ୱାରମେଣ୍ଟ ଥିଲା, ନର୍ସର ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ ରିକ୍ୱାରମେଣ୍ଟ ଥିଲା, ତାହାକୁ ନଜର ରଖିକି ଆମେ ଏଇ ଅକ୍ଟୋବର ମାସରୁ ଆମେ ନର୍ସିଂ କଲେଜ ମଧ୍ୟ ଷ୍ଟାର୍ଟ କରୁଛୁ।
ସ୍ପର୍ଶ ହସ୍ପିଟାଲର 16 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ତାଙ୍କ କାର୍ଯ୍ୟକ୍ରମ ଆରୋଗ୍ୟରେ ଯୋଗ ଦେଇଛି ଏବଂ ଦୀର୍ଘ ଦିନ ଧରି ମୁଁ ସ୍ପର୍ଶ ହସ୍ପିଟାଲର ସେମାନଙ୍କ କାର୍ଯ୍ୟଧାରା ଦେଖି ଆସୁଛି। ନିରବଚ୍ଛିନ୍ନ ଭାବରେ ସେମାନେ ଓଡ଼ିଶାବାସୀଙ୍କର ଏବଂ ଭୁବନେଶ୍ୱରବାସୀଙ୍କର ସେବା କରି ଆସୁଛନ୍ତି। ବିଶେଷ ଭାବରେ ମୁଁ କହିବି, କ୍ୟାନ୍ସର ଭଳି କ୍ରିଟିକାଲ ରୋଗର ଚିକିତ୍ସା ପାଇଁ ଅନେକ ଦିନର ଅବଦାନ ରହିଛି ଚିକିତ୍ସା କ୍ଷେତ୍ରରେ ଏବଂ ଏ ଅବସରରେ, 16 ବର୍ଷ ପୂର୍ତ୍ତି ଅବସରରେ ମୋ ତରଫରୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି।